ତା ମାନେ ରାଧାର ଗଳା ଖରାପ ହେଇଯିବା ବିଷୟଟା ସମ୍ପୂର୍ଣ୍ଣ ଗୋଟେ ନାଟକ ମାଉସୀ? ଏତେ ବଡ଼ ଗୋଟେ ନାଟକ ତମେମାନେ ଏତେ ଦିନ ହେଲା ଆମ ସମସ୍ତଙ୍କ ଆଖି ସାମ୍ନାରେ କରୁଥିଲ, ଆଉ ଆମେ କିଛି ବି ଜାଣିପାରିଲୁନି।
ଆଚ୍ଛା ମଝିଆ ବୋଉମା, ତମ ସାଙ୍ଗ ମାନେ ତିତଲି କେମିତି ପାଠ ପଢ଼ଉଛି ସାନ ବୋଉମାକୁ? ମାନେ ତାର କୋଉ କୋଉ ବିଷୟରେ ଆଗ୍ରହ ସେଇଟା କିଛି ଜଣାପଡ଼ିଲା?
ବାବା, ମୋର ମନେ ହେଉଛି ଯେ ଶ୍ୟାମା ଏପର୍ଯ୍ୟନ୍ତ ସମସ୍ତଙ୍କୁ ଅସଲ କଥାଟା ଜଣେଇ ନାହାନ୍ତି, କିନ୍ତୁ ମୁଁ ତାଙ୍କ ମନ କଥା ଜାଣିପାରିଛି। ମୁଁ ପ୍ରକୃତରେ ଜାଣିପାରିଛି ଯେ ଶ୍ୟାମାଙ୍କର କୋଉ ବିଷୟରେ ଇଣ୍ଟରେଷ୍ଟ ଅଛି, ମାନେ କୋଉ ବିଷୟଟା ଚୁଜ୍ କଲେ ସିଏ ଉନ୍ନତି କରିପାରିବେ। ତେଣୁ ମଝିଆ ଭାଉଜ, ମୋର ମନେ ହେଉଛି ଯେ ତିତଲିକୁ ଆଉ ଦାୟିତ୍ୱ ନ ଦେଇ ତାଙ୍କ ପାଠପଢ଼ାର ଦାୟିତ୍ୱ ମୁଁ ନେବି।
ମୁଁ କବାଟ ବନ୍ଦ କରିଦଉଛି, ତମ ସ୍ୱର ଆଉ କେହି ଶୁଣି ପାରିବେନି, କେବଳ ଆମ ପାଇଁ ଗୀତ ଗାଇବ।
କିନ୍ତୁ ମୁଁ ତ ଗୀତ ଗାଇ ପାରିବିନି।
ପାରିବ ତମେ।
ଆଚ୍ଛା ବାବା, ଠିକ ଅଛି, ଶୁଣାଉଛି ରୁହ।
ମଝିଆ ଭାଉଜ,
ଥଣ୍ଡା ମୁଣ୍ଡରେ କହୁଛି ଶ୍ୟାମା, ଭଲ ଚାହୁଁଛୁ ତ କହିଦେ। ତୁ ଯଦି ପ୍ଲାନ୍ କରି ମୋ ଝିଅ, ମୋ ରାଧାର କୌଣସି କ୍ଷତି କରିବାକୁ ଚେଷ୍ଟା କରିବୁ, ତତେ କିନ୍ତୁ ମୁଁ ଜୀବନରୁ ମାରିଦେବି ଶ୍ୟାମା।
କ'ଣ କଥା ହଉଥିଲ ମାଉସୀ ତମେ ଭିତରେ? କ'ଣ ସବୁ ପ୍ଲାନିଂ ଫ୍ଲାନିଂର କଥା ମୋ କାନରେ ପଡ଼ିଲା? ଶ୍ୟାମାଙ୍କ ପାଇଁ ରାଧାର କ'ଣ କ୍ଷତି ହେଇପାରେ ମାଉସୀ? ତମର ଆଉ ରାଧାରାଣୀ ସହିତ ଶ୍ୟାମାର ସମ୍ପର୍କଟା ଯେ ଏତେ ସିମ୍ପଲ ନୁହେଁ, ଯଥେଷ୍ଟ କମ୍ପ୍ଲିକେଟେଡ୍, ସେଇଟା ମୁଁ ଅନ୍ଦାଜ କରିପାରିଥିଲି ମାଉସୀ। କିନ୍ତୁ ତା ବୋଲି ତା ଭିତରେ ଏତେ ବଡ଼ ଗୋଟେ ରହସ୍ୟ ଲୁଚି ରହିଛି, ସେଟା ମୁଁ ସତରେ ଟିକେ ବି ଆଭାସ ପାଇନଥିଲି। ଏବେ ବୁଝିଗଲି ଯେ କାହିଁକି ତମେ ଏତେ ଦିନ ହେଲା ଶ୍ୟାମା ପଛରେ ପଡ଼ିଥିଲ। ଏବେ ବୁଝିପାରିଲି।
ମା ତ ତମକୁ ସବୁ କଥା କହିଲେ ମଝିଆ ଭାଉଜ। ମୁଁ ଚାହୁଁଥିଲି ଆଉ ଡେରି ନ କରି ତମକୁ ସବୁ କଥା ଜଣେଇ ଦେବାକୁ। ଦେଖ, ମୋ କ୍ୟାରିୟର ତ ସବୁକିଛି ଶେଷ ହେଇଯାଇଛି, ସବୁକିଛି। ଆଉ ମଉସା ଏଇ କାରଣରୁ ମୋ ବାହାଘର ପାଇଁ ଏତେ ତରତର ହଉଛନ୍ତି। ହଁ ମଝିଆ ଭାଉଜ, ମଝିଆ ଭାଉଜ, ପ୍ଲିଜ ମଝିଆ ଭାଉଜ, ତମେ କିଛି ଗୋଟେ କର, ପ୍ଲିଜ କିଛି ଗୋଟେ କର। ସେ ଶ୍ୟାମା ଯେତେ ବି ଭଲ ଗୀତ ଗାଉ, ତାକୁ ଗାୟିକା ହିସାବରେ ପ୍ରତିଷ୍ଠିତ ହବାକୁ ଦେଇପାରିବିନି ମୁଁ, ଜମାରୁ ବି ନୁହଁ। ଜମାରୁ ଶ୍ୟାମାକୁ ଗାୟିକା ହିସାବରେ ପ୍ରତିଷ୍ଠିତ ହବାକୁ ଦେବିନି ମୁଁ। ମଝିଆ ଭାଉଜ, ଏଇ କଥାଟା ଯଦି ମାଉସୀ ଥରଟେ ଖାଲି ଜାଣିପାରନ୍ତି ଯେ ଶ୍ୟାମା ଜଣେ ଗାୟିକା, ଶ୍ୟାମାକୁ ଗାୟିକା ହିସାବରେ ଗ୍ରହଣ କରିବେନି, ଜମାରୁ ବି ନୁହେଁ, କେବେ ବି ନୁହଁ।
ଆଉ ଜାଣିଛ ଦିଶା, ସେଥିପାଇଁ ବସନ୍ତ ଭାଇ ଆଉ ନିଖିଳ ଜମାରୁ ବି ଚାହୁଁନାହାନ୍ତି ଯେ ସୁଜାତା ଦିଦି ଏସବୁ କଥା ଜାଣିପାରନ୍ତୁ। କିନ୍ତୁ ସେମାନେ ଭିତରେ ଭିତରେ ଶ୍ୟାମାକୁ ନେଇ ବହୁତ ବଡ଼ ପ୍ଲାନ୍ କରୁଛନ୍ତି ଦିଶା।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା,